ରେଳ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ଅନେକ ଯାତ୍ରୀମାନଙ୍କ ପ୍ରତି ବିଭିନ୍ନ ସଂଗଠନ ଖାଦ୍ୟ ଏବଂ ଟଙ୍କା ସାହାଯ୍ୟ କରୁଥିବା ବେଳେ ଆଜି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ଥିବା ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ ଭଦ୍ରକ ଜିଲ୍ଲାର ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ଉତ୍କଳ ସେବା ନିବୃତ୍ତି ସେନାନୀ ଆସୋସିଏସନ ମାଧ୍ୟମରେ ମିଶ୍ରିତ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଓଡ଼ିଶାରେ ସମସ୍ତ ମେଡିକାଲରେ ଚିକିତ୍ସା ହେଉଥିବା ରୋଗୀମାନଙ୍କୁ ସେମାନେ ଯାଇ ଏହିପରି ଖାଦ୍ୟ ବଣ୍ଟନ କରୁଛନ୍ତି। ଶେଷରେ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ଆହତ ହୋଇଥିବା ରୋଗୀମାନଙ୍କୁ ଆଶୁ ଆରୋଗ୍ୟ ପାଇଁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଭଦ୍ରକରୁ ଜଗବନ୍ଧୁ ପତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମକୁ ପାର୍ଟନର ହିସାବରେ ସେ ଚୁଜ୍ କଲେ। ଚୁଜ୍ କଲେ କ'ଣ ନା ଆମର ଅନେଷ୍ଟି ଆଣ୍ଡ ଆୱାର ଡେଡିକେସନକୁ ସେ କନସିଡର କରିଛନ୍ତି।
Okay, thank you.
ତେଣୁ ଆମେ ଶ୍ୟାମ ମେଟାଲିକ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯେଉଁ ଆମକୁ ସିଲେକ୍ସନ୍ କରିକିରି ଆମକୁ ଏ କାମରେ ଏଙ୍ଗେଜ୍ କଲେ, ସହଯୋଗ କରିବା ପାଇଁ ଆମକୁ ଅନୁରୋଧ କଲେ। ଆମେ ଆଗଭର ଆସିଛୁ। ଏଇଟା ସର୍ଟଲି ହେଇଛି ଗତ ପରଦିନଠୁ, ଅର୍ଗାନାଇଜ୍ ପ୍ରପରଲି ହେଇପାରିଲାନି, କାରଣ ଆମେ ମେଡ଼ିସିନ ସମସ୍ତଙ୍କୁ ଦେବା ପାଇଁ ଯାହା ଟଙ୍କା ଖର୍ଚ୍ଚ ହେଲେ ଶ୍ୟାମ ମେଟାଲିକ ପ୍ରସ୍ତୁତ ଥିଲା, ସେ ଆମକୁ କମ୍ୟୁନିକେଟ୍ କଲେ। କିନ୍ତୁ ଯେହେତୁ ଆମକୁ ନେଗେଟିଭ୍ ବାଣୀ ଏଠି ଶୁଣିବାକୁ ପାଇଲୁ, ନେଗେଟିଭ୍ କ'ଣ ନା ସରକାରଙ୍କର ହାତ ତ ବହୁତ ଲମ୍ବା, ଆପଣ ଜାଣିଛନ୍ତି। ସରକାର ତ ଅଲରେଡ଼ି କ୍ଲିଅର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, କୌଣସି ପେସେଣ୍ଟର କୌଣସି କମି ରହିବନି। ତେଣୁ ଆମେ ଯେଉଁ ଫୁଡ଼୍ ଆଉ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆମେ ଯାହା ଚିନ୍ତା କରୁଥିଲୁ, ସେଇଟା ଆମେ ଡ୍ରପ୍ କରି ଅଲ୍ଟରନେଟିଭ୍ ଏଇଟା ଚିନ୍ତା କଲୁ। ଏଟଲିଷ୍ଟ ଆମେ ଭଲ ମନ୍ଦ ଟିକେ ପଚାରି ପାରିବୁ, ଯେଉଁ ପେସେଣ୍ଟକୁ ଫିଜିକାଲି କିଛି ହେଲ୍ପ ଦରକାର ଆମେ ସେଇଟା ବି କରିବୁ, ଆଉ ଆମେ ଫ୍ରୁଟ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ।
Thank you. ଦିଅନ୍ତୁ।
ମୁଁ ଉତ୍କଳ ସେବାନିବୃତ୍ତ ସେନାନୀ ସଂଘର ସେକ୍ରେଟାରୀ, ଏଆର୍ ଭେଟରାନ୍ ସୀତେଶ କୁମାର ପଣ୍ଡା।
ତ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ କ'ଣ ପାଇଁ ଆସିଛନ୍ତି?
ଆମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଆସିବାର ଆମର ଉଦ୍ଦେଶ୍ୟ ହେଲା ଯେ ଯେଉଁ 2 ତାରିଖରେ ଯେଉଁ ଟ୍ରେନ୍ ଟ୍ରାଜେଡ଼ି ହେଇଥିଲା, କରମଣ୍ଡଳ ଟ୍ରେନ୍ ଟ୍ରାଜେଡ଼ି, ଯେଉଁ ପେସେଣ୍ଟମାନେ ଆଫେକ୍ଟେଡ଼ ହେଇଥିଲେ, ଆମର ସାମ୍ ମେଟାଲିକ୍ର ପୃଷ୍ଠପୋଷକତାରେ ଆମେମାନେ ଫ୍ରୁଟ୍ ଜୁସ୍ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ଏଠିକି ଆସିଛୁ ସେ ପେସେଣ୍ଟମାନେ।
କ'ଣ କ'ଣ ସବୁ ଆଣିଛନ୍ତି ଖାଦ୍ୟ ବଣ୍ଟନ କରିବା ପାଇଁ?
ଆମେ ଆଣିଛୁ, ଆପଲ୍ ଆଣିଛୁ, ଆଉ ଅରେଞ୍ଜ ଆଣିଛୁ, ବାନାନା ଆସିଛି, ମ୍ୟାଙ୍ଗୋ ଆଣ୍ଡ ବିସ୍କୁଟ୍ସ।
କ'ଣ ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଟ୍ରେନ୍ ଟ୍ରାଜେଡ଼ି ହେଲା, ଆମେ ସମସ୍ତେ ମିଳିମିଶିକି କିଭଳି ଏ ପେସେଣ୍ଟକୁ ଆମେ ମାନେ ସାହାଯ୍ୟ କରିବୁ। ଆଉ ଏଥିପାଇଁ ଆମେ ସାମ୍ ମେଟାଲିକକୁ ମଧ୍ୟ ଧନ୍ୟବାଦ ଦେଉଛୁ। ତାର ଆମ୍ଭମାନଙ୍କର ବିଶ୍ୱାସ କରି ସେମାନେ ଆମକୁ କରିବାକୁ ଦାୟିତ୍ୱ ଦେଇଛନ୍ତି।
ଖାଲି ଫୁଡ୍ ବଣ୍ଟନ କରିବେ ନା ଆଉ ଫାଇନାନ୍ସିଆଲି କିଛି ସପୋର୍ଟ ହେଲ୍ପ କରିବେ?
ଫୁଡ୍ ବଣ୍ଟନ କରିବୁ।
Thank you.